Hello students, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 1Cର 17 ନମ୍ବର କ୍ୱେଶ୍ଚିନ୍ର ଆଲୋଚନା କରିବା। ପିଲାମାନେ, ୟାର ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା ହୋଇସାରିଛି। ତ ୟାର ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଯଦି ଦେଖିନାହ ସେଟାରୁ ଦେଖିନେବ। ତ ଦେଖ, ମୁଁ 17 ନମ୍ବରରେ କ'ଣ କହିଛି ନା, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତ ପିଲାମାନେ, ମୁଁ କହିଛି 5 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କ ବର୍ତ୍ତମାନ ବୟସ ସ୍ଥିର କର। ତ ପିଲାମାନେ, ଏଠାରେ ଆମେ ଜାଣିନେ, ତେଣୁକରି ଏଠାରେ ଆମେ ମନେ କରିବା ପ୍ରଥମେ। ତ ମନେକର କ'ଣ ନେବା ନା ପିତାର ବର୍ତ୍ତମାନ ବୟସ, ମନେକର ପିତାଙ୍କର ବର୍ତ୍ତମାନ ବୟସ ଆମେ ଧରିବା କେତେ ନା ଏକ୍ସ ବର୍ଷ। ସେଭଳି ପୁତ୍ରର ବର୍ତ୍ତମାନ ବୟସ ହେଉଛି କେତେ ନା ୱାଇ ବର୍ଷ। ତ ପିଲା ଦେଖ, ଆମକୁ କୋଶ୍ଚିନ୍ କ'ଣ କହିଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ବର୍ତ୍ତମାନ ବୟସ ଧରିଛେ ପିତାଙ୍କର ଏକ୍ସ ବର୍ଷ ଓ ପୁତ୍ର ବର୍ତ୍ତମାନ ବୟସ ହେଉଛି କେତେ ନା ୱାଇ ବର୍ଷ। ତାହେଲେ 5 ବର୍ଷ ପରେ ପିତାର ବୟସ କେତେ ହେବ? 5 ବର୍ଷ ପରେ ପିତାଙ୍କର ବୟସ ଦେଖ କେତେ ହେବ? ବର୍ତ୍ତମାନ ଅଛି ଏକ୍ସ, ତ 5 ବର୍ଷ ପରେ କହିଛି, ତାହେଲେ 5 ବର୍ଷ ଆଗକୁ ଯିବ। ତାହେଲେ 5 ବର୍ଷ ପରେ ପିତାଙ୍କର ବୟସ କେତେ ହେଇଯିବ ନା ଏକ୍ସ ପ୍ଲସ୍ 5 ବର୍ଷ ହେବ। ସେମିତି 5 ବର୍ଷ ପରେ ପୁତ୍ରର ବୟସ କେତେ ହେଇଯିବ? 5 ବର୍ଷ ପରେ ପୁତ୍ରର ବୟସ ଦେଖ, ପିତାଙ୍କର ବୟସ ଯଦି 5 ବର୍ଷ ବଢୁଛି ତ ପୁଅର ବୟସ ବି 5 ବର୍ଷ ବଢିବ। ତାହେଲେ ଦେଖ, ପୁତ୍ରର ବୟସ ଆମେ ନେଇଥିବା କେତେ ନା ୱାଇ। ତ 5 ବର୍ଷ ପରେ ପୁଅର ବୟସ ବି 5 ବର୍ଷ ବଢିଯାଇଥିବ, ତାହେଲେ ୱାଇ ପ୍ଲସ୍ 5 ବର୍ଷ ହେବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଲେଖିପାରିବା ନା ପ୍ରଶ୍ନ ଆନ୍ସର। ଦେଖ, ଆମକୁ କୋଶ୍ଚିନ୍ କ'ଣ ଦେଇଛି? ଦେଖ, ଆମକୁ ଏଠାରେ କହିଥିଲା ଯେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଦେଖ, 5 ବର୍ଷ ପରେ ପିତାଙ୍କର ବୟସ ହେଉଛି କେତେ ନା ଏକ୍ସ ପ୍ଲସ୍ 5 ବର୍ଷ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 5 ଇକ୍ୱାଲ୍, ଦେଖ କ'ଣ କହୁଛି ନା ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତାହେଲେ ଦେଖ, ପୁତ୍ର ବୟସ କେତେ ଥିଲା ନା ୱାଇ ପ୍ଲସ୍ 5 5 ବର୍ଷ ପରେ, ତାହେଲେ ୟାର 3 ଗୁଣ ହେଇଯିବ। ତାହେଲେ ଦେଖ, ପିତାଙ୍କର ବୟସ ଆମକୁ କହିଛି କ'ଣ ନା ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତାହେଲେ ଦେଖ, ପିତାଙ୍କ ବୟସ ହେଉଛି ଏକ୍ସ ପ୍ଲସ୍ 5, ପୁତ୍ର ବୟସ ବର୍ତ୍ତମାନ ଆମର 5 ବର୍ଷ ପରେ କେତେ ହେଉଥିଲା ନା ୱାଇ ପ୍ଲସ୍ 5, ତ ୟାର 3 ଗୁଣ ହେଇଯିବ। ତାହେଲେ ଦେଖ, ୟାକୁ ଯଦି ଆମେ ସମାଧାନ କରିବା, ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଦେଖ ହେଇଯାଉଛି କେତେ ଆମର 3 ଗୁଣ ଦେଲେ ଥ୍ରୀ ୱାଇ ପ୍ଲସ୍ ତିନି ପଞ୍ଚା 15। ତ ପିଲା ଦେଖ, ଏଠାରେ ଆମର କ'ଣ ନା ଏକ୍ସ କତି ଯଦି ଥ୍ରୀ ୱାଇକୁ ନେଇ ଆସିବି, ଦେଖ ଡାହାଣ ପଟେ ପ୍ଲସ୍ ଅଛି, ବାମ ପଟକୁ ଆଇଲେ ମାଇନସ୍ ଥ୍ରୀ ୱାଇ। ଦେଖ ପ୍ଲସ୍ 5, ସେ 15କୁ ଡାହାଣ ପଟକୁ ବାମ ପଟକୁ ନେଇ ଆସିଲେ ମାଇନସ୍ 15 ଇକ୍ୱାଲ୍ ହେଉଛି ଆମର କେତେ ନା 0। ତାହେଲେ ଆମର କେତେ ହେଇଗଲା ନା ଏକ୍ସ ମାଇନସ୍ ଥ୍ରୀ ୱାଇ, ଦେଖ ପ୍ଲସ୍ 5 ମାଇନସ୍ 15, ତାମାନେ କେତେ ଆମର ମାଇନସ୍ 10 ଇକ୍ୱାଲ୍ ଟୁ 0। ତ ଏହାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ତ ପିଲା ଦେଖ, ସେମିତି ଫେର ପୁନଃ ଆମକୁ କ'ଣ କହିଛି ନା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାମାନେ 5 ବର୍ଷ ପୂର୍ବେ, ତାମାନେ ଅତୀତ କଥା କହୁଛି। ତ ଦେଖ, ଫେର ପୁନଃ ଦେଖିବା, 5 ବର୍ଷ ପୂର୍ବେ ପିତାଙ୍କ ବୟସ, ପିଲାମାନେ 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ହେବ? ଦେଖ, ଏଠି ଆମେ 5 ବର୍ଷ ପରେ ପଚାରିଥିଲା, ତେଣୁକରି ଆମେ 5 ମିଶାଉଥିଲେ ବର୍ତ୍ତମାନ ବୟସରେ। ତ 5 ବର୍ଷ ପୂର୍ବେ ପଚାରିଛି, ତାମାନେ ଅତୀତରୁ ପୂର୍ବରୁ ପଚାରିଛି, ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ବୟସରୁ 5 ଫେଡ଼ିବା। ତ ଦେଖ, 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ହେବ? ବର୍ତ୍ତମାନ ବୟସ ଦେଖ ପିତାଙ୍କର ଆମେ ନେଇଛେ କେତେ ନା ଏକ୍ସ, ତ 5 ବର୍ଷ ପୂର୍ବେ କେତେ ହେଇଯିବ ନା ଏକ୍ସ ମାଇନସ୍ 5 ବର୍ଷ। ସେମିତି ପୁତ୍ରର 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ ସେମିତି କ'ଣ ହେବ ନା ପୁତ୍ରର ବର୍ତ୍ତମାନ ବୟସ ଅଛି ୱାଇ, ତ ୟା ଦେହରୁ 5 ବର୍ଷ ମାଇନସ୍ କରିଦେବା। ତ ଦେଖ, ଆମକୁ କ'ଣ କହିଛି ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ନା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ ଦେଖ, 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ଥିଲା ନା ଏକ୍ସ ମାଇନସ୍ 5 ବର୍ଷ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ କ'ଣ ନା ପୁତ୍ର ବୟସର 7 ଗୁଣ। ତାହେଲେ ଦେଖ, ପୁତ୍ର ବୟସ କେତେ ଅଛି ନା ୱାଇ ମାଇନସ୍ 5, ତ y minus 5, y minus 5, y minus 5ର ପୁତ୍ର ବୟସର କେତେ ନା 7 ଗୁଣ। ତାହେଲେ ମୁଁ କ୍ୱେଶ୍ଚନ୍ କହିଛି ପିତାର ବୟସ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ ଦେଖ, 5 ବର୍ଷ ପୂର୍ବେ ପିତାଙ୍କର ବୟସ ହେଉଛି କେତେ ନା ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ ପୁତ୍ର ବୟସ ହେଲା କେତେ ନା ୱାଇ ମାଇନସ୍ 5ର 7 ଗୁଣ। ତାହେଲେ ଏହାକୁ ଯଦି ଆମେ ସମାଧାନ କରିବା, ତାହେଲେ ଏଠାରେ ହେଇଯିବ କେତେ ନା ଏକ୍ସ ମାଇନସ୍ 5, ଦେଖ 7 ଗୋଟି ଗୁଣିଲେ ସେଭେନ୍ ୱାଇ ମାଇନସ୍ ସାତ ପଞ୍ଚା ହେଇଯାଉଛି କେତେ ନା 35। ତାହେଲେ ପିଲାମାନେ ଏଠୁ କେତେ ହେଉଛି ନା ଏକ୍ସ, ଦେଖ ସେଭେନ୍ ୱାଇ ଯଦି ଡାହାଣ ପଟକୁ ଆମେ ବାମ ପଟକୁ ନେଇ ଆସିବା, ତାହେଲେ ଦେଖ ମାଇନସ୍ ସେଭେନ୍ ୱାଇ ମାଇନସ୍ 5, 35 ଉପରକୁ ଆଣିଲେ କେତେ ହେଇଯିବ ନା ପ୍ଲସ୍ 35 ଇକ୍ୱାଲ୍ ଆମର ହେଇଯାଉଛି କେତେ ନା 0। ତାହେଲେ ଏଠୁ ଆମେ କେତେ ପାଉଛେ ନା ଏକ୍ସ ମାଇନସ୍ ଦେଖ ହେଇଗଲା କେତେ ନା ଆମର ସେଭେନ୍ ୱାଇ, ଦେଖ ମାଇନସ୍ 5 ପ୍ଲସ୍ 35, ତାହେଲେ ମାଇନସ୍ 5 ପ୍ଲସ୍ 35 କେତେ ନା ପ୍ଲସ୍ 30 ଇକ୍ୱାଲ୍ ଟୁ 0। ତାହେଲେ ଆମର ଆସିଲା କେତେ ନା x minus seven y plus 30 ଆମର ଆସିଯାଉଛି କ'ଣ ନା 0, x minus seven y plus 30 equal 0। ତ ଏହାକୁ ଆମେ ଇକ୍ୱେସନ୍ 2 ଦେଇଦିଅ। ତ ପିଲାମାନେ ଦେଖ, ଆମ ପାଖରେ ବର୍ତ୍ତମାନ ଦୁଇଟି ସମୀକରଣ ପାଇଗଲେ ଆମେ, x minus 3 y minus 10 equal 0 ଆକୁ ଆମେ ସମୀକରଣ 1 ଦେଲେ। ସେମିତି ଦ୍ୱିତୀୟଟି ପାଇଲେ x minus 7 y plus 30 equal 0, ଆକୁ ଆମେ ଇକ୍ୱେସନ୍ 2 ଦେଲେ। ତ ପିଲାମାନେ ଦେଖ, ଏହାକୁ ଆମେ କ'ଣ କରିପାରିବା ନା ଅପସାରଣ କରିପାରିବା, କାରଣ ଦେଖ ଏଠାରେ ଏକ୍ସ ଅଛି ଏବଂ ଏଠି ଏକ୍ସ ଅଛି, ତେଣୁକରି ଆମେ ସହଜ ଅପସାରଣ କରିବା ପାଇଁ। ତାହେଲେ ଆମେ କ'ଣ କରିବା? ଏଠି କରିବା ଇକ୍ୱେସନ୍ 1। ତାହେଲେ ଦେଖ, ଇକ୍ୱେସନ୍ 1 ଆମର କେତେ ଅଛି ନା x minus 3 y minus 10 equal 0। ସେମିତି ଦେଖ, ଇକ୍ୱେସନ୍ 2 ଆମର କେତେ ଅଛି ନା x minus 7 y plus 30 equal to 0। ପିଲାମାନେ ଦେଖ, ଅପସାରଣ କରିବା, ବିୟୋଗ କଲେ ପ୍ଲସ୍ ପ୍ଲସ୍ ମାଇନସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିବ। ସେମିତି ଦେଖ, ଏଠି ମାଇନସ୍ ପ୍ଲସ୍, ଏଠି ଆସିବ କ'ଣ ନା ମାଇନସ୍। ତ ଦେଖ, minus plus x minus x କଟିଯିବ। ତ ଦେଖ, minus 3 y plus 7 y ଅଛି, minus 3 y plus 7 y, ତାମାନେ ଆମର କେତେ ଆସିବ ନା 4 ୱାଇ। ତ ଏଠି ମାଇନସ୍ 10, ସେମିତି minus 30, minus 10 minus 30, ତାମାନେ ହେଇଯିବ କେତେ ନା ମାଇନସ୍ 40 ଇକ୍ୱାଲ୍ ଟୁ 0। ତାମାନେ that implies ଏଠୁ ଆମେ ପାଇବା କେତେ ନା 4 ୱାଇ ଇକ୍ୱାଲ୍ ହେଇଯିବ କେତେ ନା ୱାଇକୁ ମାଇନସ୍ 40 ଏପଟେ ଅଛି, ତାକୁ ଯଦି ଡାହାଣ ପଟୁ ନେଇଯିବା କେତେ ନା ପ୍ଲସ୍ 40। ତାହେଲେ ପିଲାମାନେ, ଏଠୁ ଆମେ ୱାଇ ପାଇଗଲେ କେତେ ନା 40 ବାଇ 4। ତାହେଲେ ୱାଇର ମୂଲ୍ୟ ଆସିଲା କେତେ ନା 10। ତାହେଲେ ଦେଖ, ୱାଇର ମୂଲ୍ୟ ବର୍ତ୍ତମାନ ପାଇଗଲେ। ଦେଖ, ୱାଇର ମୂଲ୍ୟକୁ ଯଦି ଆମେ କ'ଣ ନା ଇକ୍ୱେସନ୍ ସମୀକରଣ 1 କିମ୍ବା ସମୀକରଣ 2 ଯଦି ବାହାର କରିବା, ତ ସେଠୁ ଆମେ ଏକ୍ସର ମାନ ପାଇଯିବା। ତାହେଲେ ଦେଖ, ସମୀକରଣ 1 ଆମର କେତେ ଥିଲା ନା x minus 3 minus 10। ତାହେଲେ ଦେଖ, ଏଠି ଲେଖିବା ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ଦେଖ, ସମୀକରଣ 1 ଆମର କ'ଣ ଥିଲା ନା ଏକ୍ସ ମାଇନସ୍ 3 ୱାଇ, ତାହେଲେ ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ବସିବ ନା 10, minus 10 equal to 0। ତାହେଲେ ଏଠାରୁ ଆମେ କେତେ ପାଉଛେ? That implies X minus, ଦେଖ ଇଏ ଯାଉଛି 3 ଦଶା 30, ମାଇନସ୍ ଇଏ ହେଲା କେତେ ନା 10 ଇକ୍ୱାଲ୍ ଟୁ 0। ତାହେଲେ ଏଠୁ ଆମେ କେତେ ପାଉଛେ ନା ଏକ୍ସ ମାଇନସ୍ ଇଏ 30 ମାଇନସ୍ 10, ତାହେଲେ ମାଇନସ୍ 30 ମାଇନସ୍ 10 ମାନେ ମାଇନସ୍ 40 ଇକ୍ୱାଲ୍ ଟୁ 0। ତ ଏଠି ଦେଖ, ଆମେ ପାଇଗଲେ କେତେ ନା ଏକ୍ସ ଇକ୍ୱାଲ୍ ହେଇଯାଉଛି କେତେ ନା ଆମର 40। ତ ବର୍ତ୍ତମାନ ଦେଖ, ଏକ୍ସ ପାଇଗଲେ ଆମେ 40 ଆଉ ୱାଇ ହେଲା ଆମର କେତେ ନା 10। ତାହେଲେ ସେ ପଚାରିଲା ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତାହେଲେ ଦେଖ, ଆମେ ଏକ୍ସ କାହାକୁ ଧରିଥିଲେ ନା ଏକ୍ସ ଧରିଥିଲେ ଆମେ କାହାର ନା ପିତାଙ୍କର ବର୍ତ୍ତମାନ ବୟସ। ତାହେଲେ ପିତାଙ୍କର ବର୍ତ୍ତମାନ ବୟସକୁ ଆମେ ଏକ୍ସ ଧରିଥିଲେ। ତାହେଲେ ଦେଖ, ଏକ୍ସ ମୂଲ୍ୟ କେତେ ଅଛି? 40। ତାହେଲେ ବର୍ତ୍ତମାନ ପିତାଙ୍କର ବର୍ତ୍ତମାନ ବୟସ, ପିତାଙ୍କୁ କେତେ ବୟସ ନା 40 ବର୍ଷ। ଏବଂ ଦେଖ, ୱାଇ ଆମେ କାହାକୁ ଧରିଥିଲେ ନା ପୁତ୍ରର ବର୍ତ୍ତମାନ ବୟସକୁ। ତାହେଲେ ଦେଖ, ପୁଅକୁ ବର୍ତ୍ତମାନ କେତେ ନା 10 ବର୍ଷ। ତ ପିଲାମାନେ, ତମେ ଅତଏବ ଦେଇକି ଲେଖିପାରିବ ଯେ ଅତଏବ ପିତାଙ୍କର ବର୍ତ୍ତମାନ ବୟସ 40 ବର୍ଷ। ତ ଏଠି ଲେଖିପାରିବା ଅତଏବ ପିତାଙ୍କର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ଆମର କେତେ ଆସିଛି ନା ୱାଇ ବାହାରିଛି 10 ବର୍ଷ। ନେକ୍ସଟ ଆମେ 18 ନମ୍ବର କୋଶ୍ଚିନ୍ ଆନ୍ସର କରିବା। ପିଲାମାନେ ଦେଖ, ଏଠାରେ ଆମେ 18 ନମ୍ବର କୋଶ୍ଚିନ୍ର ଆଲୋଚନା କରିବା। ଦେଖ ପିଲାମାନେ, 18 ନମ୍ବର ମୁଁ କ'ଣ କହିଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। କହୁଛି ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ ପିଲାମାନେ, ଏଠାରେ ଆମେ ତାର ଦୈର୍ଘ୍ୟ କେତେ ପ୍ରସ୍ଥ କେତେ ଜାଣିନେ। ତ ପ୍ରଥମେ ଆମେ ଦୈର୍ଘ୍ୟ ଓ ପ୍ରସ୍ଥକୁ ମନେ କରିବା। ତ ଦେଖ, ଏଠାରେ ଆମେ କ'ଣ କରିପାରିବା ନା ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ନା ଏକ୍ସ ମିଟର ଧରିବା। ସେମିତି ପ୍ରସ୍ଥକୁ ଧରିବା କ'ଣ ସମାନ ୱାଇ ମିଟର। ତ ଦେଖ, ଦୈର୍ଘ୍ୟ ଯଦି ଏକ୍ସ ମିଟର ପ୍ରସ୍ଥ ୱାଇ ମିଟର, ତାହେଲେ ଆମର କ୍ଷେତ୍ରଫଳ ତମେ ଜାଣିଛ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମାନେ ଦୈର୍ଘ୍ୟ ଇଣ୍ଟୁ ଆମର ହେଉଛି କ'ଣ ନା ପ୍ରସ୍ଥ। ତାହେଲେ ଦେଖ, ଆମର କେତେ ହେଇଯିବ? ଦୈର୍ଘ୍ୟ ହେଲା ଆମର ଏକ୍ସ ମିଟର ଇଣ୍ଟୁ ପ୍ରସ୍ଥ ହେଲା କେତେ ନା ୱାଇ ମିଟର। ତାହେଲେ ଦେଖ, ଇଏ ଆମର କେତେ ପାଇଯିବ ନା ଏକ୍ସ ୱାଇ ବର୍ଗ ମିଟର। ତାହେଲେ ଆମର କ୍ଷେତ୍ରଫଳ ହେଇଗଲା କେତେ ନା ଏକ୍ସ ୱାଇ ବର୍ଗ ମିଟର। ଦେଖ, ବର୍ତ୍ତମାନ ଆମ କୋଶ୍ଚିନ୍ କ'ଣ କହିଛି ନା ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତାହେଲେ ଆମେ ଲେଖିବା କ'ଣ ନା ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ ଆମର କ'ଣ ହୁଏ ନା 28 ବର୍ଗ ମିଟର କମିଯାଏ। ତ ପିଲାମାନେ, ଏଠାରେ ଆମେ କ'ଣ ପାଉଛୁ? କହୁଛି ଦୈର୍ଘ୍ୟ 2 ମିଟର ଅଧିକ। ଦେଖ, ଆମେ ଦୈର୍ଘ୍ୟକୁ ନେଇଛେ ଏକ୍ସ, ତାହେଲେ ବର୍ତ୍ତମାନ ଆମର ଦୈର୍ଘ୍ୟ ହେଇଯିବ କେତେ? ଯଦି ଆମର ଦୈର୍ଘ୍ୟ ଥିଲା ଏକ୍ସ, କହୁଛି ଦୈର୍ଘ୍ୟ 2 ମିଟର ଅଧିକ ହେବ, ତାମାନେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 2 ମିଟର। ସେମିତି ଆମର କହୁଛି ପ୍ରସ୍ଥ କ'ଣ ହେବ ନା ପ୍ରସ୍ଥ 2 ମିଟର କମ୍। ତାହେଲେ ଦେଖ, ପ୍ରସ୍ଥ ଆମର ଥିଲା କେତେ ନା ୱାଇ ଥିଲା ନେଇଥିଲେ, ତାହେଲେ ପ୍ରସ୍ଥ ବର୍ତ୍ତମାନ ୱାଇ ଥିଲା ଆମର 2 ମିଟର କମିଯିବ, ତାମାନେ ୱାଇ ମାଇନସ୍ 2 ମିଟର ହେଇଯିବ। କହୁଛି କ୍ଷେତ୍ରଫଳ କେତେ ନା 28 ବର୍ଗ ମିଟର କମିଯିବ। ତାହେଲେ ଦେଖ, କ୍ଷେତ୍ରଫଳ ଆମର ଥିଲା କେତେ ନା ଏକ୍ସ ୱାଇ, ତାହେଲେ ଆମର କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ଥିଲା ଆମର ଏକ୍ସ ୱାଇ ହେଉଥିଲା, ତ କହୁଛି ତାଦେହରୁ 28 ବର୍ଗ ମିଟର କମିଯିବ, ତାହେଲେ କ୍ଷେତ୍ରଫଳ ଏକ୍ସ ୱାଇ ମାଇନସ୍ 28 ହେଇଯିବ। ତ ପିଲାମାନେ, ଏହାକୁ ଆମେ ପ୍ରଶ୍ନ ଅନୁସାରେ ଦେଖ ଆମକୁ କ'ଣ ଦେଲା ଦେଖିପାରିବା ଆମେ। ପ୍ରଶ୍ନ ଅନୁସାରେ ଦେଖ ଆମକୁ କ'ଣ କହିଲା ନା ଦୈର୍ଘ୍ୟ 2 ମିଟର ଅଧିକ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଉଛି। ତାହେଲେ ଦେଖ, ଆମର ଦୈର୍ଘ୍ୟ ହେଇଯାଉଛି କେତେ ନା ଏକ୍ସ ପ୍ଲସ୍ 2। ସେମିତି ଆମର କ'ଣ ନା ପ୍ରସ୍ଥ ହେଇଯାଉଛି କେତେ ନା 2, ଦୈର୍ଘ୍ୟ ହେଇଯାଉଛି ଆମର 2 ମିଟର ଅଧିକ, ତାମାନେ ଏକ୍ସ ପ୍ଲସ୍ 2 ଓ ପ୍ରସ୍ଥ 2 ମିଟର କମ୍ ହେଲେ, ଏବଂ ଆମର ପ୍ରସ୍ଥ କ'ଣ ହେଉଛି ନା ଯେତେବେଳେ 2 ମିଟର କମିଯାଉଛି, ତାମାନେ ଏକ୍ସ ପ୍ଲସ୍ 2 ଇଣ୍ଟୁ ଆମର ହେଇଯାଉଛି କ'ଣ ନା ୱାଇ ମାଇନସ୍ 2 ଇକ୍ୱାଲ୍ ଟୁ କ'ଣ ହେଉଛି ନା କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଉଛି। ତାହେଲେ କ୍ଷେତ୍ରଫଳ ଆମର ଥିଲା କେତେ ନା ଏକ୍ସ ୱାଇ ମାଇନସ୍ 28।
ତ ପିଲାମାନେ, ଏହାକୁ ଗୁଣନ କଲେ ଦେଖ ଏଠି କ'ଣ ହେଇଯିବ ନା x into y minus 2 plus 2 into y minus 2 equal ହେଉଛି କେତେ ନା ଏକ୍ସ ୱାଇ ମାଇନସ୍ 28। ଦେଖ, ଏଠି କେତେ ହେଇଯାଉଛି ନା x into y x y, minus x କୁ 2ରେ ଗୁଣିଲେ 2x, ପ୍ଲସ୍ ଦେଖ 2 କୁ ୱାଇରେ ଗୁଣିଲେ 2 ୱାଇ, ମାଇନସ୍ ଏଠି ପ୍ଲସ୍ 2 ମାଇନସ୍ 2 ଗୁଣିଲେ କେତେ ହେଇଯିବ? ମାଇନସ୍ 4, ଇକ୍ୱାଲ୍ ଟୁ ରହିଲା କେତେ ନା ଏକ୍ସ ୱାଇ ମାଇନସ୍ 28। ତ ପିଲାମାନେ, ଦେଖ ଏଠାରେ କେତେ ହେଉଛି ନା ଏକ୍ସ ୱାଇ କତିକି ଯଦି ସେପଟୁ ଡାହାଣ ପଟୁ ଏକ୍ସ ୱାଇ ଗଣିବା ତ ମାଇନସ୍ ଏକ୍ସ ୱାଇ, ଦେଖ ରହିଲା ମାଇନସ୍ 2 ଏକ୍ସ, ପ୍ଲସ୍ ଦେଖ ରହିଲା କେତେ ନା 2 ୱାଇ। ଦେଖ, ଏଇ ମାଇନସ୍ 4କୁ ଯଦି ଆମେ ସେପଟକୁ ଡାହାଣ ପଟକୁ ନେଇଯିବା, ଦେଖ ସେପଟେ ଅଛି କେତେ ନା ଆମର ମାଇନସ୍ 28 ଅଛି। ତ ଯଦି ଏହାକୁ ଆମେ ସେପଟକୁ ନେଇଯିବା ତାହେଲେ ଏଠି ଅଛି ମାଇନସ୍ 28। ଦେଖ, 4କୁ ଯଦି ଡାହାଣ ପଟକୁ ନେଇ ଆସିବା ତ ପ୍ଲସ୍ 4 ହେଇଯିବ। ତ ପିଲାମାନେ, ଏଠି x y minus x y plus x y କଟିଗଲା। ତ ଦେଖ ରହିଲା କେତେ ନା minus 2 x plus 2 y। ଦେଖ, ଏଠି କେତେ ଅଛି ନା ମାଇନସ୍ 28 ପ୍ଲସ୍ 4, ତାମାନେ ହେଇଯାଉଛି କେତେ ନା ଆମର ମାଇନସ୍ 24। ତ ଦେଖ ପିଲାମାନେ, ଏଠୁ ଯଦି ମୁଁ କ'ଣ କରିବା ନା ମାଇନସ୍ 2 କମନ୍ ନେଇଯିବି, ତାହେଲେ ମାଇନସ୍ 2 କମନ୍ ଦେଖ ରହୁଛି କେତେ ନା ଏକ୍ସ ମାଇନସ୍ ୱାଇ ରହିବ। ତ ଏଇଟା ରହିଲା କେତେ ନା ମାଇନସ୍ 24। ତାହେଲେ ଏକ୍ସ ମାଇନସ୍ ୱାଇ ଆମର କେତେ ହେଉଛି ଦେଖ ନା ମାଇନସ୍ 24 ବାଇ ଆମର କେତେ ନା ମାଇନସ୍ 2। ତ ଦେଖ, ମାଇନସ୍ ମାଇନସ୍ କଟିଯାଉଛି, 24 ବାଇ 2 ହେଇଯାଉଛି କେତେ ନା 12। ତ ଦେଖ, ଏଠାରୁ ଆମେ ପାଇଗଲେ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ହେଇଯାଉଛି କେତେ ନା ଆମର 12। ତ ୟାକୁ ଇକ୍ୱେସନ୍ 1 ଦେଇଦେଲେ। ତ ପିଲାମାନେ ଦେଖ, ଫେର ଆମକୁ ପୁନଶ୍ଚ କ'ଣ କହିଛି ନା ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର କମିଯାଏ। କହୁଛି ଦେଖ ଦୈର୍ଘ୍ୟ ପୁନଶ୍ଚ ଦେଖ ଫେର ଦେଖିବା ଆମେ। ଦେଖ କହୁଛି ପୁନଶ୍ଚ ଦୈର୍ଘ୍ୟ 1 ମିଟର କମ୍, ତାହେଲେ ଦେଖ ଦୈର୍ଘ୍ୟ ଆମର ଥିଲା କେତେ ନା ଏକ୍ସ ନେଇଥିଲେ, ତାହେଲେ ଦୈର୍ଘ୍ୟ 1 ମିଟର କମ୍ ତାହେଲେ କ'ଣ ହେଇଯିବ ନା ଏକ୍ସ ମାଇନସ୍ 1 ଇଣ୍ଟୁ ଦେଖ କ'ଣ କହିଛି ନା ପ୍ରସ୍ଥ 2 ମିଟର ଅଧିକ। ଦେଖ, ପ୍ରସ୍ଥ ଆମର ଥିଲା କେତେ ନା ନେଇଥିଲେ ୱାଇ, ତାହେଲେ ପ୍ରସ୍ଥ ହେଇଯିବ କେତେ ନା 2 ମିଟର ଅଧିକ, ତାମାନେ ୱାଇ ପ୍ଲସ୍ 2 ଇକ୍ୱାଲ୍ ଦେଖ କ'ଣ କହିଛି ନା କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ଦେଖ ଆମର କ୍ଷେତ୍ରଫଳ ହେଉଥିଲା କେତେ ନା ଏକ୍ସ ୱାଇ, ତାହେଲେ ଏକ୍ସ ୱାଇ ପ୍ଲସ୍ ହେଇଯାଉଛି କେତେ ନା 33। ତାହେଲେ ଦେଖ ଏଠି ସେମିତି ଯଦି ଗୁଣନ କରିଦେବା ତାହେଲେ ଏକ୍ସ ଇଣ୍ଟୁ ଆମର ହେବ କେତେ ନା ୱାଇ ପ୍ଲସ୍ 2, ସେମିତି minus 1 into y plus 2 equal ହେଉଛି କେତେ ନା ଏକ୍ସ ୱାଇ ପ୍ଲସ୍ 33। ତ ପିଲାମାନେ ଦେଖ, ଏଇଠୁ ଆମେ ୟାକୁ ଯଦି ଗୁଣିବା, ଦେଖ ଏକ୍ସ ୱାଇ, ଦେଖ ଏକ୍ସ ଇଣ୍ଟୁ ୱାଇ ହେଉଛି କେତେ ନା ଏକ୍ସ ୱାଇ ପ୍ଲସ୍ ଏକ୍ସ କୁ 2 ରେ ଗୁଣିଲେ କେତେ ନା 2 ଏକ୍ସ, ସେମିତି ଏଠି ମାଇନସ୍ 1 କୁ ୱାଇ ରେ ଗୁଣିଲେ minus y minus 1 plus 2, ତାହେଲେ ହେବ କେତେ ନା ମାଇନସ୍ 2 ଇକ୍ୱାଲ୍ ଦେଖ ରହିଲା କେତେ ନା ଏକ୍ସ ୱାଇ ପ୍ଲସ୍ 33। ତ ପିଲାମାନେ, ଏଠାରୁ ଆମେ କ'ଣ ନା ଏକ୍ସ ୱାଇ କତିକି ଯଦି ଆମେ କ'ଣ କରିବା ନା ସେପଟୁ ଡାହାଣ ପଟୁ ଏକ୍ସ ୱାଇ କୁ ନେଇ ଆସିବା, ତାହେଲେ କହିଯିବ କେତେ ନା ମାଇନସ୍ ଏକ୍ସ ୱାଇ, ଦେଖ ରହିଲା ଆମର ପ୍ଲସ୍ 2 ଏକ୍ସ, ସେମିତି ଏଠି ରହିଲା ମାଇନସ୍ ୱାଇ। ଦେଖ ସେପଟକୁ ଆମକୁ 33 କତିକୁ ଯଦି ଦେଖ ଯେଉଁ ମାଇନସ୍ 2 ଅଛି ଯଦି ସେପଟକୁ ନେଇଯିବା ତାହେଲେ ହେଇଯିବ କ'ଣ ନା ପ୍ଲସ୍ 2। ତ ପିଲାମାନେ ଦେଖ ଏକ୍ସ ୱାଇ, ଦେଖ ଏଠି ଆମର x y minus x y plus x y minus y କଟିଗଲା, ତାହେଲେ ଆମର ରହିଲା କେତେ ନା 2 x minus y equal ଦେଖ ଏପଟେ ହେଇଗଲା କେତେ ନା 33 ପ୍ଲସ୍ 2 ହେଇଯାଉଛି କେତେ ଆମର ନା 35। ପିଲାମାନେ ଦେଖ ଏଠି ଆମେ ପାଇଲେ କେତେ ନା 2 x minus y equal ଆମର କ'ଣ ନା 35। ତ ଏହାକୁ ଆମେ ଇକ୍ୱେସନ୍ 2 ଦେଇଦିଅ। ଦେଖ ପିଲାମାନେ, ଆମର ପ୍ରଥମ ଇକ୍ୱେସନ୍ ପାଇଥିଲେ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 12, ଦ୍ୱିତୀୟ ଇକ୍ୱେସନ୍ ପାଇଲେ କେତେ ନା 2 x minus y equal to 35। ତ ପିଲାମାନେ ଦେଖ ଏହାକୁ ଯଦି ଆମେ ଅପସାରଣ କରିପାରିବା ତାହେଲେ ଏଠି ଅଛି ଆମର କେତେ ନା ମାଇନସ୍ ୱାଇ, ଏଠି ଅଛି ମାଇନସ୍ ୱାଇ, ତ ଅପସାରଣ କଲେ ଏ କଟିଯିବ ଆମର। ତ ଦେଖ ଏହାକୁ ଆମେ ଅପସାରଣ କରିଦେବା ଯଦି, ତ ଦେଖ ଏଇଠି କରିବା ଇକ୍ୱେସନ୍ 1, ଦେଖ ଆମର କେତେ ଆସିଲା ନା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଦେଖ ଆମର ଆସିଲା କେତେ ନା 12। ସେମିତି ଦେଖ ଆମର ଇକ୍ୱେସନ୍ 2 ଆମର କେତେ ଆସିଲା, ଇକ୍ୱେସନ୍ 2 ପିଲାମାନେ ଦେଖ ଆମର କେତେ ଆସିଲା ନା ଆମର 2x minus y, 2x minus y equal ହେଇଛି ଆମର କେତେ ନା 35। ତ ଦେଖ ଏଠି ଲେଖିବା 2x minus y equal to ଦେଖ ଆସିଲା କେତେ ନା 35। ଦେଖ ଅପସାରଣ କରିବା, ଏଠି ପ୍ଲସ୍ ପ୍ଲସ୍ ମାଇନସ୍, ଏଠି ମାଇନସ୍ ମାଇନସ୍ ଆସିବ ପ୍ଲସ୍, ଏଠି ଆସିବ ମାଇନସ୍। ତ ଦେଖ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଦେଖ ଏକ୍ସ ମାଇନସ୍ 2 ଏକ୍ସ ତାମାନେ ଆସିବ କେତେ ନା ମାଇନସ୍ ଏକ୍ସ। ଦେଖ ଏଠି 12 ମାଇନସ୍ 35, ତ 12 ମାଇନସ୍ 35 ଯିଏକି ଆମର ଆସିଯାଉଛି କେତେ ପିଲା ଦେଖ 12 ମାଇନସ୍ 35 ତାମାନେ ଆସିବ କେତେ ନା ଆମର 35ରୁ 12 ଗଲେ, 35ରୁ 12 ଗଲେ ଆଉ ରହୁଛି କେତେ ନା ଆମର 23। ତାମାନେ ସାନ ସଂଖ୍ୟାରେ ବଡ଼ ସଂଖ୍ୟା ପଡ଼ୁଛି, ତାମାନେ ମାଇନସ୍। ତ ଦେଖ that implies ଦେଖ ମାଇନସ୍ ମାଇନସ୍ କଟିଯିବ ଆଉ ଆମର ଏକ୍ସ ଆସିଯିବ କେତେ ନା 23। ତ ଦେଖ ଏଠାରୁ ଆମେ ଏକ୍ସ ର ମୂଲ୍ୟ ପାଇଗଲେ, ତାମାନେ ଏକ୍ସ ଆମେ କହିବୁ ନା ଦୈର୍ଘ୍ୟ ନେଇତେ, ତ ଦୈର୍ଘ୍ୟ ପାଇଗଲେ। ଦେଖ ଆକୁ ଯଦି ଆମେ ଏକ୍ସ ର ମାନକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ପ୍ରୟୋଗ କରିବା ତାହେଲେ ଆମେ ୱାଇ ର ମାନ ପାଇଯିବା। ତାହେଲେ ଏଠାରେ ଆମେ ଲେଖିବା ଏକ୍ସ ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ। ଦେଖ ସମୀକରଣ 1 ଆମର କ'ଣ ଥିଲା ନା x minus y equal to 12 ଥିଲା ଆମର ସମୀକରଣ 1, x minus y equal to 12। ଦେଖ ଏକ୍ସ ଆମର କେତେ ଆସିଲା ନା 23 ମାଇନସ୍ ୱାଇ ଇକ୍ୱାଲ୍ ଟୁ ହେଉଛି ଆମର କେତେ ନା 12। ତ ଜାଣିବେ ଦେଖ ମାଇନସ୍ ୱାଇ କେତେ ହେଇଯିବ ନା 12 କତି ଯଦି 23 ଏପଟକୁ ଡାହାଣ ପଟକୁ ଆସିବ ମାଇନସ୍ ହେଇଯିବ। ଦେଖ ରହିଲା କେତେ ନା ମାଇନସ୍ ୱାଇ ଇକ୍ୱାଲ୍ ଦେଖ କେତେ ହେଉଛି 12 ମାଇନସ୍ 23। ତ ଦେଖ ଆମର 23ରୁ 12 ଗଲେ କେତେ ହୁଏ ନା 11। ତ ଦେଖ ଯେହେତୁ ଆମର ମାଇନସ୍ ଅଛି ତ ଏଠି ଆମର କ'ଣ ନା ସାନ ସଂଖ୍ୟାରେ ବଡ଼ ସଂଖ୍ୟା ପଡ଼ୁଛି, ତେଣୁକରି ଅବଶ୍ୟ କେତେ ନା ମାଇନସ୍ 11। That implies Y ଆସିଯିବ କେତେ, ଦେଖ ମାଇନସ୍ ମାଇନସ୍ କଟିଯିବ, ତ ୱାଇ ଆସିବ ଆମର କେତେ ନା ପ୍ଲସ୍ 11। ତ ପିଲା ଦେଖ ଏଟା ଆମେ ଦୈର୍ଘ୍ୟ ପାଇଗଲେ ଏକ୍ସ ହେଇଗଲା କେତେ ନା 23, ଆଉ ପ୍ରସ୍ଥ ୱାଇ ପାଇଗଲେ କେତେ ନା ଆମର 11। ତ ପିଲା ଆମକୁ ପଚାରିଥିଲା କ'ଣ କୋଶ୍ଚିନ୍, ଆମକୁ ପଚାରିଥିଲା କ'ଣ ନା ଆୟତକ୍ଷେତ୍ରର ଆମକୁ କ'ଣ ପଚାରିଥିଲା ନା କ୍ଷେତ୍ରଫଳ ସ୍ଥିର କର, ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଦେଖ କ୍ଷେତ୍ରଫଳ ଆମର କ'ଣ ହେଉଥାଏ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ ଏକ୍ସ ଇଣ୍ଟୁ ୱାଇ। ଦେଖ ଏଠାରେ ଆମେ ବର୍ତ୍ତମାନ କ୍ଷେତ୍ରଫଳ କାଢ଼ିପାରିବା। ତାହେଲେ ଦେଖ କ୍ଷେତ୍ରଫଳ ଆମର କେତେ ହେବ ନା ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ପିଲାମାନେ ଦେଖ, ଦୈର୍ଘ୍ୟ ଆମର କେତେ ହେଇଥିଲା ନା ଏକ୍ସ ଆମର ହେଲା କେତେ ନା 23 ଇଣ୍ଟୁ ଆମର ପ୍ରସ୍ଥ ହେଲା କେତେ ନା 11। ତାହେଲେ ଦେଖ, 23 ଇଣ୍ଟୁ 11, ଯାହାକି ଆମର ହେଇଯାଉଛି କେତେ ନା 253 ବର୍ଗ ମିଟର। ତ ପିଲାମାନେ, ଏଟାରେ ଅତଏବ ଲେଖିପାରିବ, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 253 ବର୍ଗ ମିଟର। ତ ପିଲାମାନେ, ନେକ୍ସଟ ଆମେ କରିବା 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ପିଲାମାନେ ଦେଖ, ଆମକୁ 19 ନମ୍ବରରେ କ'ଣ କହିଛି ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ହେବ କେତେ ନା 1/12 ହେବ। ତ ପିଲାମାନେ, ଏଟା ମୁଁ କହିଛି 50କୁ ଆମେ ଏଭଳି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ବା ଯୋଗଫଳ ରୂପେ ପ୍ରକାଶ କରିବା ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ହେଉଥିବ ନା 1/12। ତ ପିଲାମାନେ, ଏଠାରେ ଆମେ ସଂଖ୍ୟା ଜାଣିବା, ତାହେଲେ ଏଟା ଆମେ କ'ଣ କରିବା ନା ମନେ କରିବା। ଆମେ କ'ଣ କରିବା ନା ମନେକର ସଂଖ୍ୟା ଦ୍ୱୟ ଯଥାକ୍ରମେ କ'ଣ ନେବା ନା ଏକ୍ସ ଓ ୱାଇ। ତ ପିଲାମାନେ, ଆମକୁ କ'ଣ କହୁଛି ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ତାମାନେ ଆମେ ଯେଉଁ ସଂଖ୍ୟା ଦୁଇଟି ନେବା ସେ ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ହେଉଛି ନା 50। କାରଣ କହୁଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ତାମାନେ ସେ ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି ବା ଯୋଗଫଳ ହେଉଛି କେତେ ନା 50। ତାହେଲେ ଏଠାରେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ହେଉଛି ଆମର କେତେ ନା 50। କାରଣ ଦେଖ, ଆମକୁ କହୁଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା, ତାମାନେ ଆମେ ଦୁଇଟି ସଂଖ୍ୟା ଯେଉଁ ଦୁଇଟି ସଂଖ୍ୟା ନେବା ତାକୁ ଯୋଗ କଲେ ହେଉଥିବ ନା 50, ବା 50କୁ ଭାଙ୍ଗିଲେ ସେ ଦୁଇଟି ସଂଖ୍ୟା ଆମେ ପାଉଥିବା। କହୁଛି ଦେଖ, ତାପରେ କ'ଣ କହୁଛି ନା ଯେପରିକି ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମର ସମଷ୍ଟି ହେବ 1/12। କହୁଛି ଯେମିତିକି ସଂଖ୍ୟା ଯେଉଁ ଦୁଇଟା ସଂଖ୍ୟା ନେଇଛେ ତାର ବ୍ୟତିକ୍ରମର ସମଷ୍ଟି ହେବ କେତେ ନା 1/12। ତାହେଲେ ପିଲା ଆମେ ସଂଖ୍ୟା ନେଇଛେ କ'ଣ ନା ଏକ୍ସ ଓ ୱାଇ, ତ ଏକ୍ସ ଓ ୱାଇର ବ୍ୟୁତ୍କ୍ରମ କ'ଣ? ତ ଏଠି ଲେଖିବା ଏକ୍ସ ଓ ୱାଇର ବ୍ୟୁତ୍କ୍ରମ ଯଥାକ୍ରମେ। ଜାଣିଛ ଏକ୍ସ ଓ ୱାଇର ବ୍ୟୁତ୍କ୍ରମ କ'ଣ ହେବ? ଏକ୍ସର ବ୍ୟୁତ୍କ୍ରମ କ'ଣ ହେବ ନା 1/x ଓ ୱାଇର ବ୍ୟୁତ୍କ୍ରମ ହେବ କ'ଣ ନା 1/y। ତ ପୁନଶ୍ଚ ଆମେ ଫେର କ'ଣ ଲେଖିବା? ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଖ ମୁଁ କ'ଣ କହିଛି ନା ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମର ସମଷ୍ଟି ହେଉଛି 1/12। ତାହେଲେ ଦେଖ ବ୍ୟୁତ୍କ୍ରମ ଆମର କେତେ ପାଇଲେ ନା 1/x ଓ 1/y। ତାହେଲେ ପ୍ରଶ୍ନ ଅନୁସାରେ 1/x plus 1/y equal ଦେଖ ଆମର କେତେ ହେବ ନା 1/12। ତ ପିଲା ଦେଖ, ଏହାକୁ ଯଦି ଆମେ ସମାଧାନ କରିବା, ତ ଏଠାରେ ଆମର ଲସାଗୁ ପଳେଇଲା କେତେ ନା ଏକ୍ସ ୱାଇ। ତ ପ୍ରଥମ ଲବ ଅଛି 1, ତ ହର ଅଛି ଏକ୍ସ ଦ୍ୱାରା ଲସାଗୁ ଡିଭାଇଡ୍ କଲେ ଆଉ ରହୁଛି ୱାଇ, ତାମାନେ ଏଠି ରହିବ ୱାଇ ପ୍ଲସ୍ ଦେଖ ଏଠି ଅଛି ଆମର କେତେ ନା ହର ଅଛି ଲବ ଅଛି 1, ହର ଅଛି ୱାଇ, ୱାଇ ଦ୍ୱାରା ଲସାଗୁ ଡିଭାଇଡ୍ କଲେ ରହୁଛି କେତେ ନା ଏକ୍ସ। ତ y plus x equal to ଦେଖ 1/12। ତ ପିଲା ଦେଖ, ଏହାକୁ ଆମେ ୱାଇ ପ୍ଲସ୍ ଏକ୍ସକୁ ଆମେ ଲେଖିପାରିବା ନା x plus y by x y equal କ'ଣ ନା 1/12। ତ ପିଲା ଦେଖ, ଆମ ପାଖରେ ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ, ଦେଖ ଆମ ପାଖରେ ଅଲରେଡ଼ି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଅଛି। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମ ପାଖରେ କେତେ ଦେଇଛି ନା 50। ତ ଏଇ ଜାଗାରେ ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ତା ମୂଲ୍ୟ ବସାଇ ପାରିବା। ତାହେଲେ ଏଠାରେ ଆମେ କ'ଣ ଲେଖିପାରିବା ନା ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ଲେଖିପାରିବା ନା 50 ବାଇ ଏକ୍ସ ୱାଇ ଇକ୍ୱାଲ୍ ହେଲା ଆମର କେତେ ନା 1/12। ତ ପିଲା ଯଦି ବଜ୍ରଗୁଣନ କରିଦେବା, ତାମାନେ ଏକ୍ସ ୱାଇ ଇଣ୍ଟୁ 1, ତାହେଲେ ହେଇଯିବ କେତେ ନା ଏକ୍ସ ୱାଇ ଇକ୍ୱାଲ୍ ଟୁ 50 ଇଣ୍ଟୁ 12, ତାମାନେ 50 ଇଣ୍ଟୁ 12। That implies ଦେଖ ଏଠୁ ଆମେ ପାଇଗଲେ କେତେ ନା ଏକ୍ସ ୱାଇ ହେଇଯାଉଛି କେତେ ନା 50ରେ 12 ଗୁଣିଲେ ଆମର ହେଇଯାଉଛି କେତେ ନା 600। ତ ପିଲାମାନେ, ଏହାକୁ ଆମର ଇକ୍ୱେସନ୍ 2 ଦେଇଦିଅ। ତ ପିଲାମାନେ, ଏଠି ଆମ ପାଖରେ କ'ଣ କ'ଣ ପାଇଲେ? ତ ଏଠାରେ ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ପାଇଲେ ଆଉ ଏକ୍ସ ୱାଇ ପାଇଗଲେ। ତ ବର୍ତ୍ତମାନ ପିଲାମାନେ, ଏଠାରୁ ଆମକୁ କ'ଣ କରିବା ନା ଆମକୁ ସଂଖ୍ୟା ଦ୍ୱୟ ସ୍ଥିର କରିବାକୁ ପଡ଼ିବ। ତ ଦେଖ ପିଲାମାନେ, ଏହାକୁ ଆମେ ଯଦି ଆମକୁ ଏକ୍ସ ମାଇନସ୍ ୱାଇ ମିଳିଯିବ, ଦେଖ ଏଠି ଆମର ଏକ୍ସ ପ୍ଲସ୍ ୱାଇ ଅଛି, ଯଦି ଆମେ ଏକ୍ସ ମାଇନସ୍ ୱାଇ କାଢ଼ିପାରିବା ତାହେଲେ ଦେଖ ଆମେ ଅପସରଣ ପ୍ରଣାଳୀ କରିକି ଏକ୍ସ ଓ ୱାଇର ମାନ ଆଣିପାରିବା। ତ ଦେଖ ପିଲାମାନେ, ଆମ ପାଖରେ ଏକ୍ସ ମାଇନସ୍ ୱାଇ ଦେଖ କେମିତି କାଢ଼ିବା। ତ ପିଲାମାନେ ଦେଖ, ଏଠାରେ ଆମେ ଗୋଟେ ସୂତ୍ର ପଢ଼ିଛେ ବା ଏହାକୁ ତମେ ଦ୍ୱିତୀୟ ବିଷୟରେ ପଢ଼ିବ ଦ୍ୱିଘାତ ସମୀକରଣ। ଦେଖ ସେ ସୂତ୍ରଟି କ'ଣ ମୁଁ ଏଠି କରୁଛି। ଦେଖ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା ଏହାକୁ ଆମେ କହିପାରିବା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ 4ab ବୋଲି କହିପାରିବା। ତ ଦେଖ ପିଲାମାନେ, ଏହାକୁ ମୁଁ ପ୍ରମାଣ କରୁଛି। ଦେଖ ତୁମେମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଢ଼ିଛ କ'ଣ ନା ଏ ସ୍କୋୟାର ମାନେ କହିଲେ ଏଠି x square plus b square ମାନେ y square plus 2ab ତାମାନେ 2xy। ତ ପିଲାମାନେ, ଏଠି 4xy ନେବା, 4xy ଯେହେତୁ ଏକ୍ସ ପ୍ଲସ୍ ୱାଇରେ ନେଇଛେ ତ ଏଠି ଏକ୍ସ ୱାଇ ନେବା। ତ ଏଠି ରହିଲା କେତେ ନା ମାଇନସ୍ 4xy। ତ ପିଲାମାନେ ଦେଖ, ଏଠୁ ଆମେ କେତେ ପାଉଛେ ନା x square plus y square, ଦେଖ plus 2xy minus 4xy। ତ plus 2xy minus 4xy ଯେ ହେଇଯାଉଛି କେତେ ନା ମାଇନସ୍ 2xy। ତାହେଲେ ପିଲା ଦେଖ x square plus y square minus 2xy, ତାମାନେ ଇଏ ହେଇଯାଉଛି କାହାର ସୂତ୍ର ନା ଆମର ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର। କାରଣ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ପଢ଼ିଛେ କ'ଣ ନା square plus b square minus 2ab। ତ ଦେଖ ଏଠୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମର ହେଇଯାଉଛି କ'ଣ ନା x square plus y square minus 2xy। ତାହେଲେ ଦେଖ ପିଲାମାନେ, ଆମେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଜାଗାରେ ଆମେ ଏତିକି ଲେଖିପାରିବା, କାରଣ ଏଇଥିରୁ ଆମେ ହିଁ ଏହାକୁ ପାଉଛେ। ତେଣୁକରି ଦେଖ ଏଇଠି ଆମେ ଏକ୍ସ ମାଇନସ୍ ୱାଇ ଆମର ଦରକାର, ତେଣୁକରି ଆମେ ଏଇ ସୂତ୍ରକୁ ଏଠି ବ୍ୟବହାର କରିବା। ତାହେଲେ ଦେଖ ଏଠାରେ ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ଅଛି ଆଉ ଏକ୍ସ ୱାଇ ଅଛି, ତେଣୁକରି ଆମେ ଏଇ ଏକ୍ସ ମାଇନସ୍ ୱାଇ ପାଇବା ପାଇଁକା ଏଇ ସୂତ୍ର ବ୍ୟବହାର କରିବା। ତାହେଲେ ଦେଖ ପିଲାମାନେ, ଏଠି କେତେ ହେଇଯିବ? ତାହେଲେ ଏଠାରେ ଆମେ କରିବା ଯେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଆମର କ'ଣ ନା ଏକ୍ସ ପ୍ଲସ୍ ୱାଇର whole square minus 4xy। ତ ପିଲାମାନେ ଦେଖ, ଏଠାରେ ଆମ ପାଖରେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ତାହେଲେ ଦେଖ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦେଇଛି କେତେ ନା 50, ତାମାନେ 50ର ଏଠି ସ୍କୋୟାର ହେଇଯିବ ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇ। ଦେଖ ଏକ୍ସ ୱାଇ କେତେ ପାଇଛେ ଇଣ୍ଟୁ ହେଇଯାଉଛି କେତେ ନା 600 ଦେଇଛି ଆମକୁ ଏକ୍ସ ୱାଇ, ତ ଏକ୍ସ ୱାଇ ମୂଲ୍ୟ ବସେଇଲେ। ତାହେଲେ ଦେଖ 50ର ହୋଲ୍ ସ୍କୋୟାର ପିଲାମାନେ ତମେ ଜାଣିଛ କେତେ ହେଉଛି ନା ଆମର 2500 ମାଇନସ୍ ଦେଖ 4 ଇଣ୍ଟୁ 600, ତାହେଲେ ଦେଖ 4 0 0 4 0 0 400 ହେଉଛି କେତେ ନା 2400। ଦେଖ, 25ରୁ 2400 ଗଲେ ଆଗକୁ ମିଳୁଛି କେତେ ନା 100। ତ ପିଲାମାନେ ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମର ଆସିଲା କେତେ ନା 100। ତାହେଲେ ଦେଖ, ଆମର ଏକ୍ସ ମାଇନସ୍ ୱାଇ କେତେ ହେଇଯିବ ନା, ଦେଖ ଏପଟେ ସ୍କୋୟାର ଥିଲା ତ ଉଠିଗଲେ ଏପଟେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତ 100ର ରୁଟ୍ ଓଭର ହେଇଯିବ, ତାମାନେ ହେଇଯିବ ଆମର କେତେ ନା 10। ତାହେଲେ ବୁଝିପାରୁଛ ନା, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମର ଆସୁଛି କେତେ ନା 100 ଆସିଲା। ତ ଏକ୍ସ ମାଇନସ୍ ୱାଇ ଯେତେବେଳେ ଆମେ କାଢ଼ିବା, ତ ଏଇ ଯେଉଁ ସ୍କୋୟାର ଥିଲା ତା ଏପଟୁ ବାମ ପଟୁ ଉଠିଲେ ଡାହାଣ ପଟେ ରୁଟ୍ ଓଭର ହୁଏ। ତ ଦେଖ, ଏଠି 100ର ରୁଟ୍ ଓଭର ହେଇଯିବ, ଯାହାକି ଆମର ଆସିଲା କେତେ ନା ଏକ୍ସ ମାଇନସ୍ ୱାଇ ଆମେ ପାଇଗଲେ କେତେ ନା 10। ତ ପିଲାମାନେ ଦେଖ, ଆମକୁ ୟାକୁ ତମେ ଇକ୍ୱେସନ୍ 2 3 ଦେଇଦିଅ। ତାପରେ ଦେଖ, ଆମ ପାଖରେ ଇକ୍ୱେସନ୍ 1 ଥିଲା ଏକ୍ସ ପ୍ଲସ୍ ୱାଇ ଥିଲା 50। ତ ବର୍ତ୍ତମାନ ଆମେ ଏକ୍ସ ମାଇନସ୍ ୱାଇ ପାଇଗଲେ କେତେ ନା 10। ତ ଦେଖ, ଆମେ ଅପସାରଣ ବର୍ତ୍ତମାନ କରିପାରିବା। ତାହେଲେ ଦେଖ, ଆମର ଇକ୍ୱେସନ୍ 1 ଥିଲା x plus y equal to 50 ଏବଂ ଦେଖ, ଇକ୍ୱେସନ୍ 3ରେ ଆମେ ପାଇଲେ କ'ଣ ନା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଆମର ଆସିଲା କେତେ ନା 10। ତ ଦେଖ, ଯଦି ଅପସାରଣ କରିବା, ଦେଖ ପ୍ଲସ୍ ପ୍ଲସ୍ ଏଠି ଆସିବ ମାଇନସ୍, ପ୍ଲସ୍ ମାଇନସ୍ ଏଠି ଆସିବ କ'ଣ ନା ମାଇନସ୍, ଏଠି ପ୍ଲସ୍ ପ୍ଲସ୍ ମାଇନସ୍ ଆସିବ। ତ ଦେଖ, ଏକ୍ସ ମାଇନସ୍ ଏକ୍ସ କଟିଯିବ। ତ ଦେଖ, ଏଠି plus y minus minus y, plus y minus minus y। ତ ଦେଖ, ଏଠି ଆମ ପିଲାମାନେ କେତେ ହେଇଯାଉଛି?
ପିଲାମାନେ ଦେଖ, ଏଟାରେ ଆମର କ'ଣ ହେଉଛି ନା ଏକ୍ସ ମାଇନସ୍ ଏକ୍ସ କଟିଯିବ। ତ ଦେଖ, ୱାଇ ମାଇନସ୍ ମାଇନସ୍ ୱାଇ, ତାହେଲେ ଦେଖ ଏଠି ୱାଇ ମାଇନସ୍ ମାଇନସ୍ ପ୍ଲସ୍ ୱାଇ, ତାହେଲେ ଦେଖ ଆମର ହେଇଯିବ କେତେ ନା ଟୁ ୱାଇ। ଦେଖ, 50 ମାଇନସ୍ 10, ତାହେଲେ ଯିଏ ହେଇଯାଉଛି କେତେ ନା 40। ତ ଦେଖ, ଏଇଠୁ ଆମେ ୱାଇ ର ମୂଲ୍ୟ ପାଇଯିବା। ଦେଖ, ଟୁ ୱାଇ ହେଉଛି ଆମର 40, ତ that implies Y ଆମର ହେଇଯିବ କେତେ ନା 40 ବାଇ 2। ତ ୱାଇ ର ମୂଲ୍ୟ ପାଇଗଲେ ଆମେ କେତେ ନା 20। ଦେଖ, ୱାଇ ର ମାନକୁ ଯଦି ଆମେ ନେଇକି ଇକ୍ୱେସନ 1ରେ ବସେଇଦେବା, ଦେଖ ଏଠି ଲେଖୁଛି ୱାଇ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ପିଲାମାନେ ଦେଖ, ସମୀକରଣ 1 କେତେ ଥିଲା ଆମର ନା x plus y equal 50 ଦେଇଛି। ତାମାନେ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ କେତେ ବସିବା ନା 20 ଇକ୍ୱାଲ୍ ହେଉଛି ଆମର କେତେ ନା 50। ତ that implies ଦେଖ, ଏକ୍ସ ଆମର କେତେ ହେଇଯିବ? 20 ଏପଟେ ମିଶିକି ଥିଲା, ସେପଟେ ଯାଇ ଫେଡ଼ା ହେବ 50ରୁ। ତ 50 ମାଇନସ୍ 20 ଯାଇକି ଆମର ଆସିବ କେତେ ନା 30। ତ ଦେଖ ପିଲାମାନେ, ଏକ୍ସ ର ମୂଲ୍ୟ ଆମେ ପାଇଗଲେ କେତେ ନା 30, ୱାଇ ର ମୂଲ୍ୟ ପାଇଗଲେ କେତେ ନା 20। ତ ଆମକୁ ଦେଖ ସେ କ'ଣ ପଚାରିଥିଲା ନା ଆମକୁ ସଂଖ୍ୟା ଦୁଇଟାଙ୍କ ପଚାରିଥିଲା ଯେ କୋଉ ଦୁଇଟା ସଂଖ୍ୟାକୁ ଆମେ ମିଶାଇଲେ 50 ହେଉଥିବ ଓ ତା ବ୍ୟୁତ୍କ୍ରମ ସମଷ୍ଟି 1/12 ହେଉଥିବ। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟି ପାଇଗଲେ କ'ଣ ନା ଏକ୍ସ ହେଉଛି ଆମର 30 ଓ ୱାଇ ହେଉଛି 20। ତ ଅତଏବ ଲେଖିପାରିବା ସଂଖ୍ୟା ଦ୍ୱୟ ଆମର ଯଥାକ୍ରମେ କ'ଣ ନା 30 ଓ 20। ତ ନେକ୍ସଟ ଆମେ 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। ତ ପିଲାମାନେ ଦେଖ, ବର୍ତ୍ତମାନ ମୁଁ 20 ନମ୍ବରରେ କ'ଣ କହିଛି କ୍ୱେଶ୍ଚିନ୍। ତ ମୁଁ 20 ନମ୍ବର ଏଠାରେ କହିଛି ଯେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଉଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ ଭଗ୍ନ ସଂଖ୍ୟାଟି କେତେ? ତ ପିଲାମାନେ, ଏଠାରେ ଆମେ ଜାଣିନେ ଭଗ୍ନ ସଂଖ୍ୟାଟି କେତେ। ତ ଆମକୁ କହିଛି ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ। ତ ପିଲାମାନେ, ଏଠାରେ ଆମେ ଯେହେତୁ ଭଗ୍ନ ସଂଖ୍ୟା ଜାଣିନେ, ତ ଏଠି ଆମେ ମନେ କରିବା, ମନେକର ଭଗ୍ନ ସଂଖ୍ୟାଟି ଆମର ହେଇଯାଉଛି କେତେ ନା ଏକ୍ସ ବାଇ ୱାଇ ଭଗ୍ନାଂଶଟି। ତ ଦେଖ, ଏଠାରେ ଆମର ଏକ୍ସ ହେଉଛି କ'ଣ ନା ଏଠାରେ ଆମର ଏକ୍ସ ହେଉଛି ଆମର କ'ଣ ନା ଲବ ଆଉ ୱାଇ ହେଉଛି ଆମର କ'ଣ ନା ହର। ତ ପିଲାମାନେ, ମୁଁ ଦେଖ କ୍ୱେଶ୍ଚିନ୍ କ'ଣ କହିଲା ନା ଭଗ୍ନ ସଂଖ୍ୟା ଲବ ଓ ହରକୁ ଯୋଗ କରି। ତାହେଲେ ଦେଖ, ଆମକୁ କ'ଣ ଲେଖିବା ପ୍ରଶ୍ନ ଅନୁସାରେ? ତ ପିଲାମାନେ ଦେଖ, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି। ଦେଖ ପିଲାମାନେ, ଏଠି ଆମର ଲବ କିଏ ନା ଏକ୍ସ, ହର କିଏ ନା ୱାଇ। କହୁଛି ଲବ ଓ ହରକୁ ଯୋଗ କରିବା, ତାମାନେ ଏକ୍ସ ପ୍ଲସ୍ ୱାଇ। ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ତାମାନେ ଦେଖ ଏକ୍ସ ପ୍ଲସ୍ ୱାଇ ଇଏ ହେଇଗଲା ଆର ଏକ ତୃତୀୟାଂଶ, ତାମାନେ ଆର 1/3, ତାମାନେ 1/3 ହବ ଏକ୍ସ ପ୍ଲସ୍ ୱାଇ। କାରଣ ମୁଁ କହୁଛି ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ତ ଲବ ହେଲା ଏକ୍ସ, ହର ହେଲା ୱାଇ, ତ ୟାକୁ ଯୋଗ କଲେ ଯୋଗଫଳର ଏକ ତୃତୀୟାଂଶ, ତାହେଲେ ଦେଖ ଯୋଗ କଲେ କେତେ ହେଉଛି ନା ଏକ୍ସ ପ୍ଲସ୍ ୱାଇ, ତ ୟାର ଏକ ତୃତୀୟାଂଶ, ତାମାନେ 1/3 କ'ଣ ହବ ନା ତା ହର ଠାରୁ 4 ଉଣା ହୁଏ। ଇଏ କାହା ସହିତ ସମାନ ହବ ନା ଦେଖ ଆମର ହର ଅଛି କିଏ ନା ୱାଇ, ତ ୱାଇ ରୁ କ'ଣ ହବ ନା 4 ଉଣା ହବ, ତାମାନେ ୱାଇ ମାଇନସ୍ 4। ପିଲାମାନେ ବୁଝିପାରୁଥିବ। ଦେଖ ଏଇ ପର୍ଯ୍ୟନ୍ତ ଆମେ କଲେ। ଦେଖ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଦେଖ ଭଗ୍ନ ସଂଖ୍ୟାର ଲବ ହେଉଛି ଏକ୍ସ, ହର ହେଉଛି ୱାଇ, ତ ୟାକୁ ଯୋଗ କଲେ ଯୋଗଫଳ ହେଲା କ'ଣ ନା ଏକ୍ସ ପ୍ଲସ୍ ୱାଇ। ତ ଏକ୍ସ ପ୍ଲସ୍ ୱାଇ ର କହିଛି କେତେ ନା ଏକ ତୃତୀୟାଂଶ, ତାମାନେ 1/3 ଇକ୍ୱାଲ୍ ଟୁ କ'ଣ ହବ ନା ହର ଠାରୁ 4 ଉଣା ହୁଏ। ଦେଖ ହର ଆମର କେତେ ଅଛି ନା ୱାଇ ଅଛି, ଆମେ ୱାଇ କୁ ନେଇଛେ ହର, ତ ୱାଇ ରୁ କ'ଣ ହଉଛି ନା 4 ଉଣା ହୁଏ, ତାମାନେ ୱାଇ ମାଇନସ୍ 4। ତ ପିଲାମାନେ ଦେଖ, ଏହାକୁ ଆମେ ଏଇଭଳି ଲେଖିପାରିବା। ଇଏ କ'ଣ ହେଇଯାଉଛି ନା ଆମର x plus y by 3 equal ଦେଖ ଆମର କେତେ ଆସୁଛି ନା ୱାଇ ମାଇନସ୍ 4। ତ ଦେଖ ପିଲାମାନେ, ଏହାର ହର ଏଠି କେତେ ନା 1 ଅଛି, ଯେହେତୁ ହର ଦେଇନି, ତାହେଲେ ଦେଖ ଏଠି ଯଦି ବଜ୍ରଗୁଣନ କରିଦେବା ତାହେଲେ କେତେ ହେଇଯିବ ନା 1 into x plus y equal to 3 into y minus 4। ତାମାନେ 1 into x plus y କ'ଣ ହେଇଯିବ ନା x plus y equal to 3 into ହେଇଗଲା କେତେ ନା ଆମର ୱାଇ ମାଇନସ୍ 4। ତ ପିଲାମାନେ ଦେଖ ଏଠୁ ଆମେ କେତେ ପାଇଯାଉଛେ ନା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଦେଖ 3 ଗୁଣି ଦେଲେ ଏଠି କେତେ ହେଇଯାଉଛି ନା ଥ୍ରୀ ୱାଇ ମାଇନସ୍ ତିନି ଚଉ ହେଉଛି କେତେ ନା 12। ପିଲାମାନେ ଦେଖ ଏଠୁ କେତେ ଆମେ ପାଇଲେ ନା ଏକ୍ସ ପ୍ଲସ୍ ୱାଇ, ଦେଖ ଥ୍ରୀ ୱାଇ ସେପଟେ ଅଛି, ତ ଯଦି ଡାହାଣ ପଟକୁ ଥ୍ରୀ ୱାଇ ଅଛି ବାମ ପଟକୁ ନେଇଗଲେ କେତେ ହେବ ନା ମାଇନସ୍ ଥ୍ରୀ ୱାଇ। ଦେଖ ଏପଟେ ରହିଲା କେତେ ନା ମାଇନସ୍ 12। ତ ପିଲାମାନେ ଦେଖ ଏଠୁ ଆମେ ପାଇଲେ କେତେ ନା x plus y minus three y, y minus three y, ତାମାନେ ହେଇଯିବ କେତେ ନା x minus two y equal to ଆମର ରହିଲା କେତେ ନା ମାଇନସ୍ 12। ତ ଏହାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ତ ପିଲାମାନେ ଦେଖ ଫେର ପୁନଶ୍ଚ ଆମକୁ ଆଉ କ'ଣ କହିଛି କ୍ୱେଶ୍ଚିନ୍। ଦେଖ ପୁନଶ୍ଚ ଆମକୁ ଆଉ କ'ଣ କହିଛି ନା।
ନା ଦେଖ, ଏଇ ପର୍ଯ୍ୟନ୍ତ ଆମେ କରିଥିଲେ। ଦେଖ, ଫେର କହିଛି ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ। କହୁଛି ଦେଖ, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ। ଦେଖ, ଆମର ଭଗ୍ନ ସଂଖ୍ୟାଟି ଥିଲା କ'ଣ ନା ଏକ୍ସ ବାଇ ୱାଇ। କହିଛି ଆର ହରରେ 1 ଯୋଗ କରି, ହର ଯେ 1 ଯୋଗ କଲେ ମାନେ କ'ଣ ନା ୱାଇ ପ୍ଲସ୍ 1 ହେଇଯିବ। ହରରେ ଆମର ୱାଇ ଥିଲା, ତ 1 ଯୋଗ କଲେ ୱାଇ ପ୍ଲସ୍ 1 ହେଇଯିବ। କହୁଛି x by y plus 1 ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାମାନେ x by y plus 1 equal to ଆମର କେତେ ନା 1/4। ତ ପିଲାମାନେ ଦେଖ, ଏଠି ଯଦି ବଜ୍ରଗୁଣନ କରିଦେବା ତାହେଲେ 4 ଇଣ୍ଟୁ ଏକ୍ସ ତାମାନେ ହେଇଯିବ କେତେ ନା 4 ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ହେଇଯାଉଛି ନା 1 ଇଣ୍ଟୁ ୱାଇ ପ୍ଲସ୍ 1, ତାମାନେ ହେଇଯିବ କେତେ ନା ୱାଇ ପ୍ଲସ୍ 1, 1 ଗୁଣିଲେ ୱାଇ ପ୍ଲସ୍ 1, 1 ଗୁଣିଲେ କେତେ ନା 1। ତ ଇଏ ଆମର ପିଲାମାନେ କେତେ ହେଇଯାଉଛି ଦେଖ, 4 ଏକ୍ସ। ଦେଖ, ୱାଇକୁ ଯଦି ଏପଟକୁ ବାମ ପଟକୁ ନେଇ ଆସିବି ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ ଆମର ରହିଲା କେତେ ନା 1। ତାହେଲେ ଦେଖ, ଦ୍ୱିତୀୟ ସମୀକରଣ ପାଇଲେ କେତେ ନା 4 x minus y equal 1। ଆକୁ ଦେଖ ସମୀକରଣ 2 ଦେଇଦେଲେ। ତାହେଲେ ଦେଖ, ଇକ୍ୱେସନ୍ 1 ଆମେ ପାଇଲେ x minus 2 equal to minus 12। Equation 2 ଆମେ ପାଇଲେ କେତେ ନା 4 x minus y equal to 1। ତ ଦେଖ ପିଲାମାନେ, ଏହାକୁ ଆମେ ଯଦି କ'ଣ କରିବା ନା ଅପସାରଣ କରିବା, ତାହେଲେ ଦେଖ ଏଠି ଅଛି ଆମର କେତେ ନା ଏକ୍ସ ଅଛି, ଏଠି ଅଛି 4 ଏକ୍ସ। ତାହେଲେ ଦେଖ, ଇକ୍ୱେସନ୍ 1 ଯଦି ମୁଁ 4 ଗୁଣି ଦେବି ତାହେଲେ ଏଠି ବି 4 ଏକ୍ସ ହେଇଯିବ, ଏଠି 4 ଏକ୍ସ। ତ ଅପସାରଣ କଲେ ଏକ୍ସ ଏକ୍ସ କଟିଯିବ, ୱାଇ ର ମୂଲ୍ୟ ଆମେ କାଢ଼ିପାରିବା। ତ ଦେଖ, ଏଠାରେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଇଣ୍ଟୁ କରିଦେବା କ'ଣ ନା 4। ତ ଦେଖ, ଏଠି ଇକ୍ୱେସନ୍ 1 4 ଗୁଣ, ତ ଦେଖ ଏକ୍ସ ମାଇନସ୍ 2 ଅଛି, ତାହେଲେ ଦେଖ 4 ଗୁଣିଲେ କେତେ ହେବ ନା 4 ଏକ୍ସ ମାଇନସ୍ 2 ୱାଇରେ 4 ଗୁଣିଲେ କେତେ ନା ମାଇନସ୍ 8 ୱାଇ। ତ ଇକ୍ୱାଲ୍ ଦେଖ ଏପଟେ ଗୁଣିଲେ 4 ଗୁଣିଲେ କେତେ ନା 12 ଚଉ ହେଇଯାଉଛି କେତେ ନା ମାଇନସ୍ 48। ତ ପିଲାମାନେ ସେମିତି ଇକ୍ୱେସନ୍ 2 ଆମର ଯାହା ଅଛି ସେୟା ରଖିବା ବା ସେଥିରେ 1 ମଲ୍ଟିପ୍ଲାଏ କରିଦେଲେ କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ ଦେଖ 4 x minus y equal to ଆସିଲା କେତେ ନା 1। ପିଲାମାନେ ଦେଖ, ଏଠାରୁ ମାଇନସ୍ ପ୍ଲସ୍ ପ୍ଲସ୍ ମାଇନସ୍ ହେଇଯିବ, ଏଠି ଦେଖ ମାଇନସ୍ ମାଇନସ୍ ଇଏ ହେବ କ'ଣ ନା ପ୍ଲସ୍, ଏଠି ଦେଖ ମାଇନସ୍ ଅଛି।
ଏଠି ଦେଖ ଆମର ଅଛି ମାଇନସ୍ 48 ପ୍ଲସ୍ 1, ତ ଏଠି ଆମର ଆସିବ କେତେ ନା ମାଇନସ୍ ଆସିବ। ତ ଦେଖ ଏଠି ଆମର 4 x minus 4 x ଇଏ କଟିଗଲା। ଦେଖ minus 8 y plus y, minus 8 y plus 8 plus y, ତାମାନେ ଆସିବ ଆମର କେତେ ନା ମାଇନସ୍ 7 ୱାଇ। ଦେଖ ଏଠି ଆମର ଇକ୍ୱାଲ୍ କେତେ ରହିଲା ନା ମାଇନସ୍ 48 ମାଇନସ୍ 1, ମାଇନସ୍ 48 ମାଇନସ୍ 1, ତାମାନେ ହେଇଯିବ କେତେ ନା ମାଇନସ୍ 49। ତ ଦେଖ ଏଠି ଆମର ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରୁ କାଟିଗଲେ ଦେଖ 7 ୱାଇ ହେଇଯିବ କେତେ ନା 49। ତ ଦେଖ ଏଠୁ ଆମେ ୱାଇ ପାଇଯିବା। ଦେଖ ୱାଇ ପାଇଯିବା କେତେ ନା ୱାଇ ହେଇଯିବ ଆମର 49 ବାଇ ହେଇଯିବ କେତେ ନା 7। ତ ଦେଖ ହେଇଯାଉଛି କେତେ ନା 7 ସତା ହେଉଛି ଆମର 49। ତ ଦେଖ ୱାଇର ମୂଲ୍ୟ ଆମେ ପାଇଗଲେ କେତେ ନା 7। ତ ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ ସମୀକରଣ 1ରେ ନେଇକି ଅବସ୍ଥାପନ କଲେ, ଦେଖ ଏଠି ଲେଖିବା ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ପିଲା ଦେଖ ସମୀକରଣ 1 ଆମର କେତେ ଥିଲା ନା x minus 2 equal minus 12। ଦେଖ ଏକ୍ସ ମାଇନସ୍ 2 ୱାଇ ତାମାନେ 2 ଇଣ୍ଟୁ ୱାଇ ଆମର କେତେ ଅଛି ନା 7 ଇକ୍ୱାଲ୍ ରହିଲା କେତେ ନା ମାଇନସ୍ 12। ତ କେତେ ହେଇଗଲା ନା ଏକ୍ସ ମାଇନସ୍ 2 ସତା ହେଇଯାଉଛି କେତେ ନା 14 ଇକ୍ୱାଲ୍ ହେଉଛି କେତେ ନା ମାଇନସ୍ 12। ତ ଦେଖ ଏକ୍ସ କେତେ ହେଇଯିବ, ଦେଖ ଏଇ 14 ଡାହାଣ ପଟକୁ ପଳେଇଲେ ପ୍ଲସ୍ ହେଇଯିବ। ତାହେଲେ ଦେଖ ଏପଟେ ଥିଲା ମାଇନସ୍ 12, ତ ଏଇ 14 ଏପଟକୁ ଆସିଲେ ପ୍ଲସ୍ 14 ହେଇଯିବ। That implies ଦେଖ ଏଠୁ ଆମେ କେତେ ପାଇଲେ ଏକ୍ସ ଇକ୍ୱାଲ୍ କେତେ ହେଇଯାଉଛି ନା ମାଇନସ୍ 12 ପ୍ଲସ୍ 14, ତାମାନେ ହେଇଯିବ କେତେ ନା ପ୍ଲସ୍ 2। ତ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ ନା ପ୍ଲସ୍ 2। ତ ପିଲା ଦେଖ ଆମ କୋଶ୍ଚିନ୍ କ'ଣ ପଚାରିଥିଲା ନା ଭଗ୍ନ ସଂଖ୍ୟାଟି କେତେ। ତାହେଲେ ଏଠୁ ବର୍ତ୍ତମାନ ଆମେ ଦେଖିବା ଭଗ୍ନାଂଶଟି, ଭଗ୍ନ ସଂଖ୍ୟାଟି ତାହେଲେ ଆମର ବର୍ତ୍ତମାନ କେତେ ହେଇଯିବ। ତ ଭଗ୍ନ ସଂଖ୍ୟାଟି ଆମର କ'ଣ ଥିଲା ନା ଏକ୍ସ ବାଇ ୱାଇ, ତାହେଲେ ଏକ୍ସ ହେଲା ଆମର କେତେ ନା 2 ଓ ୱାଇ ହେଲା ଆମର କେତେ ନା 7। ତାହେଲେ ଭଗ୍ନ ସଂଖ୍ୟାଟି ଆମର କେତେ ନା 2/7। ତ ପିଲାମାନେ ଆମେ ବର୍ତ୍ତମାନ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିଦେଲେ। ତ ଯଦି ପିଲାମାନେ ଭିଡ଼ିଓଟି ବୁଝିପାରୁଥିବ, ଭଲ ଭାବରେ ବୁଝି ହେଉଛି କି ନାହିଁ ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଓ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।